ଇଡି ହାତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ଡାଏରୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ ସଂଗ୍ରହ କରିଛି ଇଡି। ଏହି ଡାଏରୀରୁ ହନିଟ୍ରାପ୍ କଳା ସାମ୍ରାଜ୍ୟ ଗୁମର ଖୋଲିବା ନେଇ ଆଶା କରାଯାଉଛି। ଡାଏରୀରେ ବହୁ ବଡ଼ବଡ଼ିଆଙ୍କ ନାଁ ଥିବା ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏପଟେ ଡିଜିଟାଲ ଏଭିଡେନ୍ସ ପାଇଁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ଯାଇ ରିପୋର୍ଟ ମାଗିଛି ଇଡି। ଏପର୍ଯ୍ୟନ୍ତ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ଦେଇନି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍। ଗତକାଲି ମଧ୍ୟ ଖାଲି ହାତରେ ଫେରିଥିଲେ ଇଡି ଅଧିକାରୀ। ଅର୍ଚ୍ଚନା ଏବଂ ଜଗବନ୍ଧୁ ତଦନ୍ତରେ ସହଯୋଗ କରୁନଥିବା ବେଳେ ଏହି ଡିଜିଟାଲ ଏଭିଡେନ୍ସକୁ ଆଧାର କରି ଜେରା କରିବାକୁ ଯୋଜନା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ ତାହା ଏପର୍ଯ୍ୟନ୍ତ ନ ମିଳିଥିବାରୁ ତଦନ୍ତରେ ପ୍ରଭାବ ପଡୁଥିବା ଜଣାପଡ଼ିଛି। କଣ ପାଇଁ ଫୋରେନ୍ସିକ୍ ଟିମ୍ ଡିଜିଟାଲ ଏଭିଡେନ୍ସ ଦେବାରେ ବିଳମ୍ବ କରୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଫୋରେନ୍ସିକ୍ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଅର୍ଚ୍ଚନାଙ୍କ ଡାଏରୀ ବାବଦରେ ତ ଜାଣିବୁ, କିନ୍ତୁ ପ୍ରଥମ ବଡ଼ କଥା ହେଉଛି ଯେ ଫୋରେନ୍ସିକ୍ ଲ୍ୟାବ୍ ଡିଜିଟାଲ ଏଭିଡେନ୍ସ ଦଉନାହିଁ ବାରମ୍ବାର ମାଗିବା ପରେ ବି। ଇଏ ଟିକେ ସନ୍ଦେହକୁ ଆହୁରି ବଢେଇ ଦଉଛି କି ଯେ ଇଡି ଏବେ ତଦନ୍ତ ଆଗକୁ ନବ କେମିତି ଏବଂ ଏଭଳି ଅସହଯୋଗ କୋଉଠି ନା କୋଉଠି ଇଏ ମାମଲାକୁ ଚାପି ଦବ ନାହିଁ ତ?
ନିହାତି ଭାବରେ ଆପଣ ଦେଖନ୍ତୁ, ଇଡି ତିନି ତିନି ଥର ମାଗିଲାଣି ଡିଜିଟାଲ ଏଭିଡେନ୍ସ, କିନ୍ତୁ ପ୍ରତି ଥର ଇଡିକୁ ନା ଶୁଣିବାକୁ ପଡୁଛି। ଏବଂ ପ୍ରଥମେ କୋର୍ଟ 7 ତାରିଖରେ ନିର୍ଦ୍ଦେଶ ଦେଲେ କି ଏଇ ଡିଜିଟାଲ ଏଭିଡେନ୍ସ ସମ୍ବନ୍ଧୀୟ ରିପୋର୍ଟ ତୁରନ୍ତ ଦେବା ପାଇଁ, ଏବଂ ଯୋଉଟା ଏବଂ କେବଳ ସେତିକି ନୁହେଁ, ଖଣ୍ଡଗିରି ଥାନାକୁ ମଧ୍ୟ ନିର୍ଦ୍ଦେଶ ଦେଲେ ଏ କେସ୍ ମାମଲା ସମ୍ବନ୍ଧୀୟ କିଛି ଡକୁମେଣ୍ଟ ତୁରନ୍ତ ହସ୍ତାନ୍ତର କରିବା ପାଇଁ। କିନ୍ତୁ କେବଳ ସେତିକି ନୁହେଁ, ତା ସହିତ ମଧ୍ୟ ଇଡି ଥରେ ରିମାଇଣ୍ଡର କଲେ, ଥରେ ଚିଠି ଦେଲେ ରାଜ୍ୟ ଫୋରେନ୍ସିକକୁ, କିନ୍ତୁ ରାଜ୍ୟ ଫୋରେନ୍ସିକ ବିଭାଗ ଏ ସବୁ ତିନି ତିନି ଥର ସତ୍ତ୍ୱେ ବି ସେ ଗୋଟିଏ ଉତ୍ତର ଦଉଛି, ରିପୋର୍ଟ ପ୍ରିପେୟାର ହଉଛି। ତେଣୁ କେବେ ରିପୋର୍ଟ ସରିବ, କେବେ ରିପୋର୍ଟ ଇଡିକୁ ହସ୍ତାନ୍ତର ହେବ ଏବଂ ଇଡି ଯଦି ବିଳମ୍ବରେ ଏସବୁ ରିପୋର୍ଟ ଆସେ ତାହେଲେ ଏଇଟା ତଦନ୍ତରେ କେତେ ପ୍ରଭାବ ପକେଇବ ବା ତଦନ୍ତରେ କେତେ ସହାୟକ ହେବ ଇଡି ପାଇଁ। ତେଣୁ ନିହାତି ଭାବରେ ଗୋଟିଏ ପଟେ ରାଜ୍ୟ
କାରଣ ପୂର୍ବରୁ ଆଲୋକ, ଆପଣ ମଧ୍ୟ ଜାଣିଛନ୍ତି ଯେ କମିଶନରେଟ ପୋଲିସ ମଧ୍ୟ ଆବଶ୍ୟକ ଦସ୍ତାବିଜ ଯାହା ଆରମ୍ଭରୁ ସିଜ୍ କରିଥିଲା ତାହା ମଧ୍ୟ ଇଡିକୁ ଦବାରେ ବିଳମ୍ବ କରିଥିଲା ଏବଂ ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। କମିଶନରେଟ ପୋଲିସର ତଦନ୍ତ ପ୍ରକ୍ରିୟା ତ ଆରମ୍ଭରୁ ସେମିତି ସନ୍ଦେହ ଘେରରେ ରହିଛି ଏବଂ ଏବେ ଫୋରେନ୍ସିକ୍ ଲ୍ୟାବ୍ ମଧ୍ୟ ଡିଜିଟାଲ ଏଭିଡେନ୍ସ ନ ଦେବା ଏବଂ ଟ୍ରାକ୍ ରେକର୍ଡ ଯଦି କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଓଡ଼ିଶାରେ ଦେଖିବା, ସିବିଆଇ କୁହନ୍ତୁ ବା ଇଡି କୁହନ୍ତୁ, ଇଏ ଆଦୌ ଭଲ ନାହିଁ। ଆରମ୍ଭରୁ କିଛି ଏମିତି ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଏକଦମ ଫୁସ୍। ଏଠି ସେମିତି ହବନି ତ?
ନିହାତି ବର୍ତ୍ତମାନ ତ ଦେଖନ୍ତୁ, ଦୁଇ ଦୁଇ ଥର ରିମାଣ୍ଡରେ ଅର୍ଚ୍ଚନା ଆସିଲେ, ତାପରେ ଜଗବନ୍ଧୁଙ୍କୁ ଅଣାଗଲା। ଚର୍ଚ୍ଚା ହେଉଥିଲା କି ଜଗବନ୍ଧୁଙ୍କୁ ମୋହରା କରି ଅର୍ଚ୍ଚନା ମୁହଁରୁ କିଛି ବୋଧହୁଏ ଉଗାଳି ପାରନ୍ତି ଇଡି, କିନ୍ତୁ ତାହା ସମ୍ଭବ ହେଲା ନାହିଁ ଏବଂ ସେମାନେ ତଦନ୍ତରେ ମୁହଁ ଖୋଲୁନାହାନ୍ତି କି କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ତେଣୁ ଗୋଟିଏ ପଟେ ଇଡିକୁ ମଧ୍ୟ ଝଟକା ଲାଗିଛି କି ଯୋଉ ଅର୍ଚ୍ଚନା ମୁହଁ ଖୋଲୁଥିଲେ, ଯୋଉ ଅର୍ଚ୍ଚନା ବିସ୍ଫୋରକ ବୟାନ ଦଉଥିଲେ, ସେ ଅର୍ଚ୍ଚନା ତଦନ୍ତ ନ କରିବା କିଛି ଚାପରେ ପଡ଼ିଛନ୍ତି କି ସେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଡିଜିଟାଲ ଏଭିଡେନ୍ସ ଯେହେତୁ ପହଞ୍ଚି ନଥିଲା, ତେଣୁ ନିହାତି ଭାବରେ ସେଟା ମଧ୍ୟ ଗୋଟେ ଇମ୍ପାକ୍ଟ ପକାଉଥିଲା, କାରଣ ଡିଜିଟାଲ ଏଭିଡେନ୍ସରେ କିଛି ମେସେଜ, କିଛି ଭିଡିଓ ବା କିଛି ଚାଟ୍ ଥିଲା ଯାହାକୁ ଆଧାର କରି ସେମାନେ ଏ ସମ୍ପର୍କରେ କିଛି ପ୍ରଶ୍ନ ତାଙ୍କୁ ପଚାରିଥାନ୍ତେ। ତେଣୁ ଏ ଯୋଉ ଡିଜିଟାଲ ଏଭିଡେନ୍ସ କେତେ ସୁରକ୍ଷିତ ଅଛି ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଏବଂ କାହିଁକି ଡିଜିଟାଲ ଏଭିଡେନ୍ସକୁ ଦିଆଯାଉ ନାହିଁ ତାକୁ ମଧ୍ୟ ଉଠି ଗୋଟେ ପ୍ରଶ୍ନ ଉଠିଛି। ତେବେ ଏ ସମ୍ପର୍କରେ ଫୋରେନ୍ସିକ ବିଭାଗର ନିର୍ଦ୍ଦେଶକଙ୍କର କହିବା କଥା ହେଉଛି ଖୁବ୍ ଶୀଘ୍ର ଡିଜିଟାଲ ଏଭିଡେନ୍ସର ତଥ୍ୟ ଯୋଗାଇ ଦିଆଯିବ। ତେଣୁ ଏ ଖୁବ୍ ଶୀଘ୍ରଟା କେବେ ଏବଂ କେବେ ଏ ତଥ୍ୟ ତାଙ୍କୁ ଇଡିକୁ ହସ୍ତାନ୍ତର ହେଉଛି ସେଟା ଗୋଟେ ପ୍ରଶ୍ନବାଚୀ ହେଇଛି। ଏବଂ
ଯଦିଓ ଡାଏରୀ ଇଡି ହାତରେ ଲାଗିଛି, କିନ୍ତୁ ଡିଜିଟାଲ ଏଭିଡେନ୍ସ ଅନେକ ଗୁରୁତ୍ୱପୂର୍ଣ୍ଣ। ଆଲୋକ, ଯେମିତି ଆପଣ କହୁଛନ୍ତି, କାହିଁକି ଦିଆଯାଉନି, ବିଳମ୍ବ ହେଉଛି ଏବଂ ତାଠୁ ବି ବଡ଼ କଥା ଡିଜିଟାଲ ଏଭିଡେନ୍ସ ସୁରକ୍ଷିତ ଅଛି ତ? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।